ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ନିୟମଗିରି ପାର୍ବତ୍ୟାଞ୍ଚଳର ଡଙ୍ଗରିଆ ଗୋରଠା ଗାଁରେ ଅଭାବନୀୟ ଘଟଣା। ସାନ ଭାଇର ଟାଙ୍ଗିଆ ଚୋଟରେ ଚାଲିଗଲା ବଡ଼ ଭାଇର ଜୀବନ। ମୃତକ ହେଲେ ଗୁଲଟା ଜାକା ଶିକାର। ତେବେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଏଭଳି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ସାନ ଭାଇ ଆଦୁ ଜାକାସିକା ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଜେଲ୍ରୁ ବିଚାରାଧୀନ କଏଦୀ ଫେରାର। କଳାହାଣ୍ଡି ଜିଲ୍ଲା କାରାଗାରରୁ ଜଣେ ବିଚାରାଧୀନ କଏଦୀ ଫେରାର ମାରିଥିବା ଜଣାପଡ଼ିଛି। ଫେରାର କଏଦୀ ଜଣକ ହେଲେ ସଦର ଥାନା ଅନ୍ତର୍ଗତ ଠେମାରା ଗାଁର ଜଗନ୍ନାଥ ଶବର। ସେ 2 ମାସ ହେଲା 3ଟି ଚୋରି ମାମଲାର ବିଚାରାଧୀନ କଏଦୀ ଭାବରେ ସଦର ଥାନା ଅଞ୍ଚଳରେ ଥିବାବେଳେ ଗତ ବିଳମ୍ବିତ ରାତି 12ଟା 56ରେ ଜେଲ୍ ବାଡ଼ ଡେଇଁ ଫେରାର ମାରିଥିବା ଜଣାପଡ଼ିଛି। ଏ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ କଏଦୀକୁ ଖୋଜିବାରେ ଲାଗିଛି ପୋଲିସ। ଗତ 14 ଫେବୃଆରୀରେ ଜଗନ୍ନାଥ ଶବରଙ୍କୁ ଜେଲ୍ ହାଜତକୁ ପଠାଯାଇଥିଲା। 2500 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସେକ୍ସନ ଅଫିସର ଅନିତ କୁମାର ଗୁରୁ। ଝାରସୁଗୁଡ଼ା ସ୍ଥିତ ଜିଏନ୍ଏମ୍ ନର୍ସିଂ ସ୍କୁଲର ଛାତ୍ରୀମାନଙ୍କୁ ସିଏଚ୍ସି ଓ ପିଏଚ୍ସି ସରକାରୀ ଡାକ୍ତରଖାନାରେ ପ୍ରାକ୍ଟିକାଲର ଅନୁମତି କରାଇଦେବା ନାଁରେ ସଂସ୍ଥାର ଶିକ୍ଷକଙ୍କଠାରୁ ଟଙ୍କା ଦାବି କରିଥିଲେ ସେକ୍ସନ ଅଫିସର ଅନିତ କୁମାର ଗୁରୁ। ଦୁଇଟି ସ୍ଥାନରେ ଏହି ରେଡ୍ କରାଯାଇଛି। ଏନେଇ ରାଉରକେଲା ଭିଜିଲାନ୍ସରେ ଏକ ମାମଲା ରୁଜୁ ହୋଇଛି। ଆରଟିଓ ଚାଲାଣ ନାଁରେ ଲୋକଙ୍କୁ ଚୂନା ଲଗାଉଥିବା ଗ୍ୟାଙ୍ଗକୁ ବାନ୍ଧିଲା ସାଇବର ଥାନା। ଲୋକଙ୍କୁ ଫାଇନ୍ କଟିଛି କହି ଲିଙ୍କ ପଠାଉଥିଲେ, ଆଉ ଗୋଟିଏ କ୍ଲିକ୍ରେ ଆକାଉଣ୍ଟ ସଫା କରିଦେଉଥିଲେ। ଅନେକ ଲୋକଙ୍କୁ ଚୂନା ଲଗାଇଥିବା ଏହି ଠକ ଧୁରନ୍ଧର ବନ୍ଧା ହେଲା ପରେ ନୂଆ ନୂଆ ଠକେଇର ଗୁମର ଖୋଲିଛି। ଝାଡ଼ଖଣ୍ଡର ଦୁଇ ଅଭିଯୁକ୍ତ ଓ ହାଇଦ୍ରାବାଦ ସାଙ୍ଗାରେଡ୍ଡିର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଠକେଇର ଶିକାର ହୋଇ ପାଖାପାଖି 8 ଲକ୍ଷ ଟଙ୍କା ହରାଇଛନ୍ତି ଅଭିଯୋଗକାରୀ। ସଇଁତଳା ଥାନା ବର୍ଣ୍ଣି ସଂରକ୍ଷିତ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ନରକଙ୍କାଳ ଉଦ୍ଧାର। ତେବେ ନରକଙ୍କାଳଟି ଏକ ଗଛ ଉପରେ ଝୁଲନ୍ତା ଅବସ୍ଥାରେ ଥିବାବେଳେ କେହି ହତ୍ୟାକାରୀ ଗଛରେ ଝୁଲାଇ ଦେଇଛି ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ତଦନ୍ତ ଚାଲିଛି। ଘଟଣାସ୍ଥଳରେ ସଇଁତଳା ପୋଲିସ ଓ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସଇଁତଳା ଅତିରିକ୍ତ ତହସିଲଦାର ମଧ୍ୟ ତଦନ୍ତରେ ସାମିଲ ଅଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବାଲପଙ୍କା ଗାଁ ନିକଟ ରାଶି ପଙ୍କାଳ ଜଙ୍ଗଲରୁ ଜଣେ ଅଜଣା ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ପ୍ରାୟ ସପ୍ତାହେ ହେବ ଜଙ୍ଗଲରେ ମୃତଦେହ ପଡ଼ି ରହିଥିବା ଅନୁମାନ କରାଯାଉଛି। କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ଛାନଭିନ୍ କରିବା ସହିତ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ପଙ୍କଳସାହି ଗ୍ରାମ ଗହିରମାଳର ଏକ ଗଛରୁ ଜଣେ ଶିକ୍ଷକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଶିକ୍ଷକ ଜଣକ ହେଲେ ରାଜେନ୍ଦ୍ର ସେଠୀ। ସେ ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳରେ ଶିକ୍ଷକତା କରୁଥିବା ଜଣାପଡ଼ିଛି। ତେବେ ଶିକ୍ଷକଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପାରିବାରିକ କଳହକୁ କେନ୍ଦ୍ର କରି ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଗଛରେ ମୃତଦେହ ଝୁଲୁଥିବା ଦେଖି ଗ୍ରାମବାସୀ ବୁଗୁଡ଼ା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ ଚଳାଇଛି।